ପୁଣି ଶବକୁ ଅସମ୍ମାନ। ଶବକୁ ପୁଲିସ ଓ ଦମକଳ ବାହିନୀ ଅଖାରେ ଭର୍ତ୍ତି କରି ବୋହିଲେ। ଗତ ରାତିରେ 16 ନମ୍ବର ଜାତୀୟ ରାଜପଥ ବିଦୁଠାରେ ଅଜଣା ଗାଡ଼ି ଧକ୍କାରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସୋର ଦମକଳ ବାହିନୀ ସେହି ଶବକୁ ମୋଡ଼ି ମାଡ଼ି ଏକ ଅଖାରେ ପୁରାଇ ଡାକ୍ତରଖାନାକୁ ଆଣି ବାରଣ୍ଡାରେ ପକାଇ ଚାଲି ଯାଇଥିଲେ। ପରେ ସୋର ପୁଲିସ ସେହି ଶବକୁ ଡାକ୍ତରଖାନାର କର୍ମଚାରୀଙ୍କ ସହାୟତାରେ ଶବାଗାରକୁ ବୋହି ନେଇ ରଖିଥିଲେ। ପୂର୍ବରୁ ଏକ ବର୍ଷ ତଳେ ସୋର ଡାକ୍ତରଖାନାରୁ ବାଲେଶ୍ୱର ଜିଆରପି ଶବକୁ ଅଖାରେ ପୁରାଇ ବାଉଁଶ ସଙ୍ଗାରେ ବୋହି ନେଇ ଟ୍ରେନ୍ରେ ବାଲେଶ୍ୱର ପଠାଇବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଘଟଣାରେ ସାରା ରାଜ୍ୟରେ ଚର୍ଚ୍ଚା ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଚିହ୍ନା ଶବ ବୋହିବା ଓ ସତ୍କାର ଅର୍ଥ ପରିମାଣ ବଢ଼ାଇଥିଲେ। ଗତକାଲି ଅଚିହ୍ନା ଶବକୁ ଅଖାରେ ଭର୍ତ୍ତି କରି ବୋହିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବୃଦ୍ଧଙ୍କର ପରିଚୟ ମଧ୍ୟ ମିଳିଛି। ମୃତକ ଜଣକ ହେଲେ ଉଦଳା ପାଟସାହାଣୀପୁର ଗ୍ରାମର ବୀରବଲ୍ଲଭ ସିଂ। ମୃତ ବୀରବଲ୍ଲଭ ଅନ୍ୟମାନଙ୍କ ସହିତ ପୁରୀରୁ ଶ୍ରୀ ଜଗନ୍ନାଥ ଦର୍ଶନ କରି ଫେରିବା ବେଳେ ରିଜର୍ଭ ବସ୍ ବିଦୁଠାରେ ଅଟକିବା ପରେ ସେ ରାସ୍ତା ପାର ହୋଇ ଚା ପିଇବାକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସହ ତୀର୍ଥଯାତ୍ରୀମାନେ ଦୁର୍ଘଟଣା ଖବର ପାଇନଥିଲେ। ବିଳମ୍ବିତ ରାତିରେ ଶବ ଡାକ୍ତରଖାନାରେ ପହଞ୍ଚିବା ପରେ ବୀରବଲ୍ଲଭଙ୍କର ମୃତ୍ୟୁ ହୋଇଥିବା ଜାଣି ପୁଲିସକୁ ଖବର ଦେଇଥିଲେ। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।